ଦେଖିଲୁ, ଦେଖିଲୁ ଦାଦାଙ୍କ ଘରକୁ।
ଗାଧେଇନି ଅଟୋରେ କିଏ ଡାକୁଛି ବୋଧେ ଆଉ।
ପହଞ୍ଚିଗଲୁ ଆମେ ଏଠି।
ବାବା।
ଆମେ ତା ପାଇଁ କିଛି ଆଣିଲୁନୁ, ଖାଲି ହାତରେ। ଦେଖିଲୁ, ଦେଖିଲୁ, ଏ ଶୁକୁଟା ହେଇଯାଇଛି କି? ଛୁକୁଟା ଛୁକୁଟା ଛୁକୁଟା, ଏଇଟା କିଏ ଖାଇବ? ଦେଖ, ଚଚି ଅଛି ତା ଭିତରେ, ଚଚି। ହେଇ ଦେଖ, ହେଇ ଦେଖ, ଚଚି ଅଛି, ଦେଖିଲୁ? ହେଇ ଦେଖ, ଚଚି ଅଛି, ଦେଖିଲୁ? ଆମେ ପହଞ୍ଚିଗଲୁ ଟିକିନା ପାଖରେ, ଦାଦାଙ୍କ ଘରେ। ହଁ। ଦାଦାଙ୍କ ଘରକୁ।
ଗାଧେଇନି
କହୁଛି।
ମୁଁ ଦିନେ ଆକୁ ପଚାରି, ମୁଁ କହିଲି କୁହା ହେଇଛି, ସିଏ କହିଲେ ତ ଅଟୋରେ କିଏ ଡାକୁଛି ବୋଧେ ଆଉ।
ପହଞ୍ଚିଗଲୁ ଆମେ ଟିକିନା ପାଖରେ। ତାପରେ ଆଇସ୍କ୍ରିମ୍ ଦେଖିଲୁ, ପଳେଇ ଆମେ ଆଇଥିଲୁ, ପୁଣି ରିଟର୍ନ ପଳେଇଲୁ। ମୁଁ କହିଲି ତା ପାଇଁ କିଛି ଆସିନି। ପାନି ପିଉଛି, ପାନି।
ଏ ଡାକିନା ପଳେଇବ, କିନ୍ତୁ କାମ କରିଦେବ।
ହଁ, କାମ କରିଦେବ।
କାମ
ହୁଁ, କାମ କରିଦେବ। ତାଙ୍କୁ କ'ଣ କରିଦେବନି? ଆମ ସାଙ୍ଗେ ଲାଗିବ, ବୁଲିବ ଖାଲି ଏପଟ ସେପଟ, ଆଉ କ'ଣ କରିବନି? ଆଉ ଅଙ୍କଲ ଯାଉଛନ୍ତି, ଯାଉନି, ଯିବୁ, ଯାଅ। ଅଙ୍କଲ ଯାଉଛନ୍ତି। ଯାଅ, ଅଙ୍କଲ ଗଲେ ଭାରି, ଅଙ୍କଲ ଗଲେ ଭାରି। ଟାଟା କରିଦେ, ଯା। ଦେଇ ତ ଅଛି, ଆଉ ଅଙ୍କଲ କିଏ ପଚାରୁଛି? ବାସିରେ ଯା।
ଗୁଡୁ ନା ଡୁବୁ?
ଦେଖିଲୁ ରୁଦ୍ର, କିଏ ଗେଲ ହଉଛି, କିଏ ଗେଲ ହଉଛି? ବଡ଼ ହେଲେ ଦେଖିବି ତୋର, ଦେଖ କେମିତି ଗେଲ ହଉଛୁ, ଦେଖ। ଆର
ଅଡୁଛି ଅଛନ୍ତି ସେଠି।
ଏଠି ଦାଦା ଯାଇଛନ୍ତି ଗବ କାଟିବା ପାଇଁ। ଗବ ଆଣିଲେ ଆମର ବନ୍ଧା ହେବ, ମୁଁ ନେବି, ସେଥିପାଇଁ ଦାଦା ଯାଇଛନ୍ତି। ଧନକୁ ବାନ୍ଧି ରଖିଛି, କଖେଇଛି ମୁଁ। ନହେଲେ ମୁଁ ଗେଲ କରିଦେଲି, ପାପା ଦେଲୁ। ଏପଟେ ଦେଖିକି, ଏପଟେ, ଏପଟେ ଦେଲୁ, ଦେ। ଟାଟା କରିଦେଲୁ ଟିକେ, ଟାଟା କରିଦେଲୁ, ଟାଟା ଟାଟା। ଏଇ ଯେ କରୁଛି ତ, ଦେଖୁଛି, ତମକୁ କହୁଛି। ବେଲପତ୍ର ଟିକେ ତୋଳିବା। ଗବ ତ ହେଇଗଲା, ବେଲପତ୍ର ଟିକେ ଆଉ ଫୁଲ ଟିକେ ଅଛି, ମଧୁମାଳତୀ ଫୁଲ, ଅରଖ ଫୁଲ ସବୁ ଟିକେ ତୋଳିକି ନେଇଯିବା। ଆଉ କର କାମ, କାଲି ସଂକ୍ରାନ୍ତି, ଆଉ ତାର ପୋଛା ପୋଛି କାମ ସବୁ ଲାଗିଛି। ଖିଆ ଖିଆ ହେଲା, ଭାତ, ଡାଲି, ପଣସ କଠା, ଶାଗ ଭଜା ଖାଇଲି, ଏଠୁ ବୋହିକି ନେଇକି ଗଲି। ଆଉ କ'ଣ କିଏ ଖାଇବ? ତାର ମାଛ ତରକାରୀ କରିବ ରାତିରେ। ହଉ।
ମାନେ ଲାଗେ ଫୁଲ।
କିଏ ଯିବ? ଆଉ କ'ଣ ବୋହି ନେଇଯିବ ରେ? ମୁଁ କାହିଁ ଉଠିବି? ସେ ତାଙ୍କର ବସନ୍ତି। ଓହୋ, କେତେ କାମ! ଆଉ ସିଆଡ଼ୁ ଦାଦାଙ୍କ ଘରୁ ଆସି ଏତେ ସବୁ କାମ ସାରି, ଓହୋ, ଆଉ ଆମର ଜଡ଼ା ଗବ ଏଗୁଡ଼ା ସବୁ ବନ୍ଧାବନ୍ଧି କରି ପୁରା ଦୌଡ଼ି ଦୌଡ଼ି ଆସିକି 5ଟା 15 ହେଇଗଲା। ଗବ ବନ୍ଧାବନ୍ଧି ତାକୁ ମିଶିକି କଲୁ। ଆଉ ତାପରେ ବହୁତ ଜିନିଷ ସବୁ ଆଣିବାର ଥିଲା। ଦୁବ ବରକୋଳି ପତ୍ର ମୁଁ ସିଆଡ଼ୁ ନେଇ ଆସିଥିଲି ଦାଦାଙ୍କ ଘରୁ। ଆଉ ଖାଲି ଆମ୍ବ ଡାଳ ଶ୍ରୀକାନ୍ତ ଏଇଠୁ ଆଣିଲେ। ଆଉ ରାତିରେ ଘର ପୋଛାପୋଛି, ବିରି ଚାଉଳ ଟିକେ ବତୁରେଇଲି, ଆଉ ଘର ପୋଛାପୋଛି ସବୁ କଲି। କାଲି କରିଥିଲି। ଆଜି ରୋଷେଇବାସ ହେଇନି। ଦାଦାଙ୍କ ଘରେ ଖିଆ ହେଇଛି, ହେଲେ ବି ଟିକେ ଯାହା ହେଲେ ବି ଏବେ ଖିଆ ହେଲା। ଆଉ ଯାହା ହେଲେ ବି ଟିକେ ଉଷୁନା ଉଷୁନା ଲାଗିବ ନା, ତେଣୁକରି ଆଉ ହେଇନି। ଏତେ କାମ ଥକାରେ ଆଉ କେମିତି ଲାଗୁଛି ପୁରା, ଏତେ କାମ ରହିଯାଉଛି ବାପରେ। ଏକରେ ଓ ସୋମବାର ଶିବ ମନ୍ଦିର ସେମିତି କମ୍ପଲସରି ଯାଉ। ପଣାସଂକ୍ରାନ୍ତି ରାଣୀମାଙ୍କ ପୂଜା ହେବ, ପଣା ହେବ, ବଜରଙ୍ଗବାଲିଙ୍କ ପୂଜା ହେବ। ଘରେ ପଣା କରି ମାଆଙ୍କୁ ଦେବି, ଠେକି ବନ୍ଧା ହେବ, ମନ୍ଦିର ଯିବି, ପୁଣି 12ଟା ବେଳେ ଭୋଗ ଲଗେଇବି। ବହୁତ ଟେନସନ୍। ଆଗେ ସକାଳୁ ପୂଜା ସାରିକି, 4ଟାରୁ ଉଠିକି ପୂଜା ଫୂଜା ସାରିଦେବି। ସାରି ଦେଇକି ଆଗେ ଅନ୍ନ ପ୍ରସାଦ ସବୁ ବନେଇଦେବି, କରି ରଖିଦେବି। ତାପରେ ଯାଇକି ଚଉରା ଠେକି ବନ୍ଧା ହେବ। ପୂଜା କରିଦେଇଥିବି, ଠେକି ବନ୍ଧା ପୂଜା ଟିକେ କରିବି। ଆଉ ତାପରେ ଯାଇକି ଆମର ଇଏ କରିବି, ଆମର କ'ଣ ତା କୁହନ୍ତି, ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ବେଳକୁ ନିହାତି ଭାବରେ 11ଟା ହେଇଯିବ। 11ଟା ପରେ ଆସିକି ଟିକେ ସବୁ ବଢ଼ା କୁଢ଼ା କଲାବେଳକୁ ଠାକୁରଙ୍କ ପାଇଁ ହେଇଯିବ ଟାଇମ୍। ଆଉ ଟାଇମ୍ କାହିଁ? ଆଉ ଟାଇମ୍ ନାହିଁ, ଆଉ ଟାଇମ୍ ହେବନି। ଆଉ ତେଣୁ କରିକି ଥକା, ଦିନ ତ ବହୁତ ଥକା ଲାଗିଲାଣି, ବହୁତ ଥକା। କେମିତି ଥକା! କାଲି ପୁଣି ସୋମବାର, ମଙ୍ଗଳବାର ଅଛି, ବୁଧବାର ଦିନ ଟିକେ ରେଷ୍ଟ ମିଳିବ, ରେଷ୍ଟ ମିଳିବ ତ ମୋତେ। ଆଉ ଥକା ଲାଗିଲାଣି, ରାତି 1 ବାଜିଲାଣି, ଥକା ଲାଗିଲାଣି। ତେଣୁକରି ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ପଣାସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ପଣାସଂକ୍ରାନ୍ତି, ହାପି ପଣାସଂକ୍ରାନ୍ତି। ଆଉ ନିହାତି ଭାବରେ ଭିଡ଼ିଓଟି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ସମସ୍ତଙ୍କ। ଆଉ ଏତିକି କହିବି ସମସ୍ତଙ୍କୁ, ଜୟ ମା ତାରିଣୀ, ଜୟ ବାଗେଶ୍ୱର ବାଲାଜୀ ମହାରାଜ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ମା ଶାରଳା। ସମସ୍ତଙ୍କୁ ବହୁତ ବହୁତ ଏତିକି କହିବି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମା ତାରିଣୀ, ଘଣ୍ଟ ଘୋଡ଼େଇ ମହାପ୍ରଭୁ ଭଲରେ ରଖନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତ ଚଲାପଥ ଖୁସି ହଉ, ଦିନଟି ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ କାଲି ଆଣିବି ଆପଣମାନଙ୍କ ପାଇଁ ସୁନ୍ଦର ସ୍ପେଶାଲ ଭିଡ଼ିଓ। ରହିଛି, ଜୟ ଜଗନ୍ନାଥ, good night, love you.